ବର୍ଷାଙ୍କ ପାଇଁ ପ୍ରଚାର କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଶେଷରେ ସତ ହୋଇଛି ଲୋକଙ୍କ ଚର୍ଚ୍ଚା। ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାକୁ ଦେଖିବା ପରେ ଲୋକେ ବୁଝି ଯାଇଛନ୍ତି କି କାହିଁକି ପାଣ୍ଡିଆନ ବର୍ଷାଙ୍କୁ ଟିକେଟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ପରେ ପରେ ତୁରନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେଇଥିଲା, ଆଉ ତାହା ବି ବଡ଼ଚଣାରୁ। ତେବେ ଏତିକି ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି କାହିଁକି ପାଣ୍ଡିଆନ ହଠାତ୍ ବର୍ଷାଙ୍କୁ ବଡ଼ଚଣାରେ ପ୍ରାର୍ଥୀ କଲେ, ବର୍ଷାଙ୍କୁ ଟିକେଟ ଦେଲେ, ଆଉ ଅନୁଭବ ମହାନ୍ତିଙ୍କ ଟିକେଟ କାହିଁକି କେନ୍ଦ୍ରାପଡ଼ାରେ କାଟିଲେ? ତ ବର୍ତ୍ତମାନ ଏହି ସବୁ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀଙ୍କୁ ମିଳିଯାଇଛି। ବଡ଼ଚଣାରେ ବର୍ଷାଙ୍କ ପାଇଁ ନିଜେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରିଛନ୍ତି ଆଉ ବର୍ଷାଙ୍କୁ ଜିତେଇବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବେ ବିଜେପିରେ ସାମିଲ ହୋଇଛନ୍ତି ଆଉ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେପିକୁ ଜିତେଇବା ପାଇଁ ଦିନ ରାତି ଏକ କରି ପ୍ରଚାର କରୁଛନ୍ତି। ଆଉ ଏତିକି ବେଳେ ବର୍ଷାଙ୍କୁ ଜିତାଇବାକୁ ଶେଷରେ ବିଜେଡି ନେତା ଭିକେ ପାଣ୍ଡିଆନ ବଡ଼ଚଣାରେ ପ୍ରଚାର କରିଛନ୍ତି। ଲୋକେ ବର୍ଷା ଆଉ ପାଣ୍ଡିଆନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ କି ଯାହା ହଉ, ବର୍ଷାଙ୍କ ପାଇଁ ଶେଷରେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଲେ। ତ ଦର୍ଶକ ବନ୍ଧୁ, କେହି କେହି କହୁଥିଲେ କି ପାଣ୍ଡିଆନ ଆଉ ବର୍ଷାଙ୍କୁ ଦେଖି ଅନୁଭବ ମହାନ୍ତି ନିହାତି ଦୁଃଖରେ ଭାଙ୍ଗି ପଡ଼ିଥିବେ। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମାଜ ସେବା କରୁଥିଲେ। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ ଆଉ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ବିକାଶର ବିନ୍ଧାଣୀ। ତେଣୁ ନବୀନଙ୍କ ନେତୃତ୍ୱରେ ପାଣ୍ଡିଆନ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ବଡ଼ଚଣାକୁ ବିକାଶ କ୍ଷେତ୍ରରେ ବହୁତ ଆଗେଇ ନେବାକୁ ପାଣ୍ଡିଆନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଥିବା ଏବେ ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ଜୋର ଧରିଛି। ତ ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ବିଜୟ ହାସଲ କରିବେ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।